ହାଏ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ବହୁତ ବହୁତ ଭଲରେ ଥାଆନ୍ତୁ। ତ ଆଜି ସମୟ ହେଲାଣି 7:30। ତ ମୁଁ ଭାବିଲି କ'ଣ କରିବା, ଟିକେ ଆପଣମାନଙ୍କ ସହିତ ଟିକେ ସେୟାର କରିବି। କିଛି ଭଲ ଲାଗୁନି, ତ ଆଜି ଚାରୁ ଷ୍ଟାର୍ଟ କରୁଛି। ଚା ପିଉଥିଲି ଆଉ କିଛି ତ ଭଲ ଲାଗୁନି, କାରଣ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି। ତ ନ୍ୟୁଜ୍ରୁ ସବୁବେଳେ ନ୍ୟୁଜ୍ ଦେଖିବାକୁ ମୋ ମାନେ ମନେ ପଡ଼ୁଛି। ସବୁବେଳେ ବି ନ୍ୟୁଜ୍ ଦେଖୁଛି, କିଛି ଭଲ ଲାଗୁନି, କାରଣ ଯାହା ତ କୋଠା ବାଡ଼ି ସବୁ ଭାଙ୍ଗି ଯାଉଛି। ତ ଆମ ମଣିଷମାନେ ଯେଉଁ ନଷ୍ଟ ହେଇଯାଉଛନ୍ତି, ତ ଆମ ଦେହରେ ଯେମିତି ରକ୍ତ ଅଛି, ତାଙ୍କ ଦେହରେ ବି ରକ୍ତ ଅଛି। ତ ସେମିତି ମାନେ ବୋମା ପଡ଼ିକିରି, ବମ୍ ଫୁଟିକିରି ସାଙ୍ଗେ ସାଙ୍ଗେ ସେଇଠି ବ୍ଲାଷ୍ଟ ହେଇଯାଉଛନ୍ତି, କେବଳ ତାର ପାଉଁଶ। ତ ସେଇଟା ଟିକେ ଦୁଃଖ ଲାଗୁଛି। ତ ଭାବିଲି ଟିକେ ଆପଣମାନଙ୍କ ସହିତ ଟିକେ ସେୟାର କରିକିରି ମନଟା ଟିକେ ଖୁସି କରିବି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଭାତ ବସିଛି ଆଉ ଏଥିରେ ଡାଲି ପାଣି ବସିଛି। ଆଉ ଏଇନା ବର୍ତ୍ତମାନ ଡାଲି ଲଗେଇବି, ଆଉ ତାପରେ ପରିବା ସବୁ ନେଇଯାଇଛି। ଆଜି ଡାଲମା ବନେଇବି। ତ କଦଳୀ ଆଉ ଆଳୁ, ଟମାଟୋ, ବାଇଗଣ ଦେଇକିରି ଏମିତି ଡାଲମା ଗୋଟେ ବନେଇଦେବି, ଆଉ କଦଳୀ ଆଳୁ ଭଜା ବନେଇବି, ଆଉ ତାପରେ ଅଣ୍ଡା 2ଟା ଆମଲେଟ୍ ବନେଇଦେବି। ଆଜି ଶୁକ୍ରବାର, ତ ଖାଲି ଝାନ୍ସୀ ଆସିବା ପାଇଁ ଅପେକ୍ଷା କରିଛି। ଆଉ ପୁଅଟା ତ ନାହିଁ, ହଷ୍ଟେଲ ଯାଇଛି। ଟିକେ ଦୁଃଖ ଲାଗୁଛି ମନ। ସେ ଥିଲେ କିଏ ମାନେ ଟିକେ ଖୁସି ଲାଗେ। ତ ପଢ଼ା ଛୁଟି ଖୋଲିଲା ଯେହେତୁ ସେ ଯାଇଛି ଭାରି, ତ ଖାଲି ଝାନ୍ସୀକି ଅପେକ୍ଷା। ଆଉ ଆସିଲେ ଆମେ ସେଠୁ ଲଞ୍ଚ କରିବୁ। ଆଉ ଧାନକୁ ଦେଖିନୁ?
ସେମାନେ ରହିବେ, ଆଉ ଟିକେ ପରେ ଆଇବେ।
ଆଉ ଟିକେ ପରେ। କେତେ ଖରା, ପ୍ରବଳ ଖରା ନା। ଝାନ୍ସୀ ପୁରା ହାଲିଆ ହେଇକିରି ପଡ଼ିଯାଇଛି। ଫ୍ୟାନ୍ ଲଗେଇ ଦେଇଛି, ବସି ପଡ଼ିଛି। ଆଉ ଧାନ, ଏ ମା, ତୋତେ କେମିତି ଲାଗୁଛି ଝାଳ? ଏ ମା ଲୋ, ଧନ ମୋର ପୁରା ଝାଳରେ। କ'ଣ ଭଲ ଲାଗୁନି?
ଭଲ ଲାଗୁଛି, ଖାଲି ଗରମ କରୁଛି।
ଗରମ କରୁଛି। ଆଜି କ'ଣ ପଢ଼ିଲୁ?
ଆଜି ନାଚ ଗୀତ।
ଆଉ କ'ଣ କଲେ?
ଆଉ ଗପ।
କଲର୍ କଲ?
ହଁ।
ଆଉ ଖୁସି ଲାଗେ, ମଜା ଲାଗିଲା କି ନାହିଁ?
ମଜା ଲାଗିଲା।
ହଁ, ସବୁ ସାଙ୍ଗମାନେ ଆଇଥିଲେ?
ହଁ, ପ୍ରୋଗ୍ରାମ।
ହଉ, ଆସେ। ଗାଧେଇଛୁ ତ ସକାଳ 10ଟା ବେଳେ ଗାଧେଇଛୁ। ଏନେ ଚାଲ ଖାଇଦେବୁ। ଆ ମୋ ଧନଟା, ମୋ ଧନଟା, ମୋ ସୁନାଟା। ଆମର ଆଜି ଥଣ୍ଡା ରଖାଯାଇଛି। ବାପ ଝିଅ କାମରେ ଲାଗି ପଡ଼ିଛନ୍ତି। ଥଣ୍ଡା ବୁହା କେତେ ପରିଶ୍ରମ?
ବହୁତ କଷ୍ଟଲି।
ବହୁତ କଷ୍ଟଲି। ଜାଣିଛୁ, ତୋତେ ଥଣ୍ଡା ପେଟି ବୋହି ପାରୁଛୁ?
ହଁ।
ବୋହି ପାରୁଛୁ?
ହଁ।
ହଉ, ଦେଖି ଟେକିଲୁ। ଓ ଗଲା ତ ଆଉ ହବ। ଓ ପଡ଼ିଗଲେ? ପଡ଼ିବନି। ଓ ଝାନ୍ସୀ ଏନେ ଲେବର ବାହାରିଲା।
ପୁଅ, ତୁ ବୋହି ପାରୁଛୁ?
ହଁ, ବାବାରେ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ଆପଣମାନଙ୍କ ପାଖରେ ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ତ ମୁଁ ରହୁଛି, ବାଏ।